ତ ଟାଇମ୍ ହେଇଛି 9:30। ତ 9:30 ବେଳକୁ ମୁଁ ଗାଧେଇ ପାଧେଇକି ଆସିଲି ଭାରି ରୋଷେଇ ଘରକୁ। ତ ଅଫିସ୍ ଯିବାର ଥିଲା 10ଟାରେ। ତ ତା ପୂର୍ବରୁ ମୁଁ କ୍ଷୀର ଗରମ କରିଦେଲି ଆଉ ଗୋଟେ ଲଛା ପ୍ୟାକେଟ୍ଟେ ମାମୁଁ ଘରୁ ଧରିକି ଆସିଥିଲି। ତ ବହୁତ ଦିନ ପରେ ଲଛା ଟ୍ରାଏ କରିବି ବୋଲି ଭାବିଲି, ଅଫିସ୍ ଖାଇକି ଯିବି। ତ ଗରମ କ୍ଷୀରରେ ଏବେ ଯେତିକି କ୍ୱାଣ୍ଟିଟିର ମୋତେ ଲଛା ଦରକାର ଥିଲା ପକାଇଦେଲି ଆଉ ତା ଉପରେ ଦେଇଦେଲି, ମାନେ ମୋ ମିଠା ଯେତିକି ମାନେ ମୁଁ ପ୍ରିଫର୍ କରେ ସେଇ ଅନୁସାରେ ଟିକେ ଚିନି ଦେଇଦେଲି। ତ ସେଇଟା ଭଲସେ ପୁରା ସଫ୍ଟ ହେଇଯାଇଥିଲା। ଆଉ ବହୁତ ଦିନ ତଳେ ମୁଁ ଲଛା ଖାଇଥିଲି ଆଉ ମୋତେ ଲଛାଟା ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଏଇଠି କିଛି ମିକ୍ସ କରିଦେଲି। ତ ମିକ୍ସ କରିକି ଆସିଲି ଭାରି ରୁମ୍ ଭିତରକୁ ଧରିକି। ଆଉ ଗୋଟେ କି ଦୁଇଟା ବାଇଟ୍ ଖାଇଛି, ମୋ ଲଛା ଖାଇବାର ନିଶାଟା ଉତରିଗଲା, ଜମା ବି ଖାଇଲେନି। ଗୋଟେ ଦୁଇଥର ବାଇଟ୍ ଖାଇସାରିଲା ପରେ ଆଉ ମୋତେ ଭଲ ଲାଗିଲାନି। ଆକ୍ଚୁଆଲି ସେଇଟା ଟିକେ ରହିଯାଇଥିଲା, ତ that's Y କମ୍ ଟିକେ ଖାଇଲି।
Hey everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି 3:30 ବେଳକୁ, ମାନେ ଏବେ ଶୋଇକି ଉଠି ସାରିଲିଣି, ମାନେ ଅଫିସ୍ ଯାଇକି ଶୋଇକି ଉଠି ସାରିଲିଣି। ଆଜି ହେଉଛି ମଙ୍ଗଳବାର। ତ ଅଫିସ୍ ବି ଯାଇଥିଲି, ଖାଇକି ଆସିକି ଶୋଇଥିଲି, ଶୋଇକି ଉଠି ସାରିଲିଣି। ତ ଏଇ ତା ପୂର୍ବରୁ ବୋଧେ କାଲି ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ କିଛି କରିନଥିଲି, ଖାଲି ଖାଇବା ବେଳେ ଟିକେ ଭିଡ଼ିଓ କରିଦେଇଥିଲି, that's ଇଟ୍। ଆଉ କିଛି କରି ହିଁ ନଥିଲି। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି କାରଣ ଆଜି ଟୋନି ଆସୁଛି, କାରଣ ହନିର କୋଚିଂ ଷ୍ଟାର୍ଟ ହେଇଯାଇଛି। ତ ବନାନୀକୁ ଟୋନି ବି ତାକୁ ଛାଡ଼ି ଯେହେତୁ ଆସୁଛନ୍ତି, ଟୋନି ଘରକୁ ବୋଧେ ଆସିବ। ମୁଁ ଅଫିସ୍ ପୁଣି ମୋର ସେକେଣ୍ଡ ହାଫ୍ ଅଛି, ଯଦି ପଳେଇବି ଦେଖିପାରିବିନି। ତା ପୂର୍ବରୁ ବୋଧେ ଆସିବ ଭାରି ସେମାନେ। ତ ସେମାନେ ଆସିଲେ ଦେଖେଇବେ। ଆଉ ଆଜିର ପାଗଟା ବଢ଼ିଆ ହେଇଛି। ସଣ୍ଡେ, ମଣ୍ଡେ, ଆଜି ହେଉଛି ଟ୍ୟୁଜଡେ, 3 ଦିନ ହେଲା ପାଗ ପୁରା ଅସମ ବାଲା ପକେଇଛି, ନ କହିଲେ ନ ଚଳେ। ବଢ଼ିଆ ହେଇଛି ପାଗଟା, ନିଦ ବି ଭଲସେ ହେଇଥିଲା। ଆଉ ଏଇଠି ଆମର ସାହି ପାଖରେ ଦଣ୍ଡ ଷ୍ଟାର୍ଟ ହେଲାଣି, ତ ଦେଖାଯିବନି। ମୁଁ ଯାଇଥିଲି ବାହାରକୁ ଯେ ଦେଖାଯାଉନି, ନହେଲେ ଦେଖେଇଥାନ୍ତି। ଷ୍ଟାର୍ଟ ହେଲାଣି ଧୂଳି ଦଣ୍ଡ ବୋଧେ। ଏବେ ତ ପୁରା ପାଗ ବଢ଼ିଆ ହେଇଛି ଆଉ ଧୂଳି ଦଣ୍ଡ ଖରାରେ ହୁଏ ନା 3:30 ବେଳକୁ, କିନ୍ତୁ ଖରା ନାହିଁ। ଚାଲନ୍ତୁ, ନହେଲେ ଟିକେ ବାହାରେ ଦେଖେଇ ଦେଇକି ଆସୁଛି, କୋଉଠି ହେଉଛି ଦେଖେଇ ଦେଉଛି ମୁଁ।
ଭାରି ଘରକୁ ଗୋଟେ ଝାଡ଼ୁ ଧରିକି ବାହାରିଛି। ଏଟା ତ ରଖିଦେ, ଏଟା କିଏ ଗୋଟେ କରିଦେଇଥିଲା କିଏ ଝାଟରେ। ଛି, ଛାଡ଼େ। ଆ ଭାରି ଏଇ ଘରେ ଭୂତ ଅଛି, ବାୟା ଭୂତ। ତ ରାଗିଛ କି, ରାଗିଛ କି ଧନ? ତୁମେ କଥା ଜମା ହଉନାହ। ଏଇଟା ନମ କରୁଛୁ? ସେ ଠାକୁର ଅଛନ୍ତି, ନମ କରୁଛୁ କି ତୁ? କରୁଛୁ? କରନ, ଜଲ୍ଦି କରନ। ହଁ, 4:30 ପରେ ହେଲାଣି, ଚାଲେ। ଏଟା କାହା ଚପଲ? ଏ ବନାନି ତ ଚପଲ ଗଲାଣି, ପିଙ୍ଗି ଦବ ଧରିକିନା। ଗପିଲେ ପୁଅ, ଗପିଲେ ପୁଅ, ଏ ହେ ଦେ ଏମି। ଏଟା ଦୁଷ୍ଟଟା, ଦୁଷ୍ଟ, ଏ ବ୍ୟାଡ୍ ବୟ, ବ୍ୟାଡ୍ ବୟ। ଆଉ 10 ମିନିଟ୍ସ ଲେଫ୍ଟ। ଟଙ୍ଗୁରୁ, ଏ ଟଙ୍ଗୁରୁ, ଟେଙ୍ଗୁ କେମିତି ଲାଲ ପଲିସି ଲଗାଉଛି ଏ ଭାଇ ଚୁ। ଦେଖିଆ। Wow, it's pretty. ଏଇ ତ ଯା ଡାକୁଛନ୍ତି ଟନି। ଏ ଟଙ୍ଗୁରୁ ବଳ ଦେଖ, ପଲିସି ଲଗାଉଛି। ଏ ଟଙ୍ଗୁରୁ ବଳ କହୁଛି ଖେଳ। ଟଗୁ ସୁନ୍ଦର ଟେଙ୍ଗୁ ଟଙ୍ଗୁରୁ ବଳ। ଏଟା କୋଉ କଲର କିରେ ପୁଅ ଲଗାଉଛୁ? ଏଟା କୋଉ କଲର?
The orange.
ହଁ, ଅରେଞ୍ଜ କଲର। ଏଟା ପିଙ୍କ, ଏଟା ପିଙ୍କ କଲର। Yes, pink. ଏନା ପିଙ୍କ ୱିଥ୍ ମାଉସୀ ତୋର ଆସିବ।
Orange.
Orange ନୁହେଁ, ଅରେଞ୍ଜ। ଟଗୁ ଏଇଠି ମୋ ବାପାଙ୍କୁ ଡାକୁଛି। ଟଗୁ 5 ପୁରା। ଏ ଅଜା ବୁଢ଼ୀ ଡାକିଦେ, ଅଜା ବୁଢ଼ୀ ଡାକିଦେ। ଇଏ ଭାଙ୍ଗି।
କଣ କରୁଛନ୍ତି? ପାଇରାକୁ ଧରିକି ଆସିବ ସେ ଦେଖି ଦେଖି।
ଏଟା ପେସେଣ୍ଟ। ଟଗୁ ଟଗୁ, କେନ୍ତା ମାଡ଼ ଖାଇଲୁ? ଏଇଟା ପୁଣି ଯାଇଛି, ମତେ ଛାଡୁନି। କୁଆଡ଼େ ଗଲା ଟଗୁ? ମୁଁ ଯିବି ତାହେଲେ, ମତେ ଛାଡୁନି। ଛାଡ଼େ, ମୋ ଟାଇମ୍ ହେଲାଣି। ସାର୍ ପାଟି କରିବେ ଯେ। ଏ ଅତି ମାମୁଁ ଆଇଲେଣି, ଅତି ମାମୁଁ, ଛାଡ଼େ।
ଘରକୁ ଯାଇଛ କି ମାମୁଁ?
ଏଇଟା ହଉଛି ଟଗୁ। ଟଗୁ, ଟିକେ ହାଇ କରିଦେଲୁ। What are you doing? ଆସ ଟିକେ, ତାକୁ ଗୋଟେ କଣ ଦବ, ନହେଲେ ସେ ଛାଡ଼ିବନି ମତେ। ଆମେ ଆସିଲୁ ଭାରି ମେଇ ଘର ଦୋକାନକୁ। କୋଉଠିକି ଆସିଛୁ ଆମେ? ତାକୁ ଦିଅ କଣଟେ, ସେ ଖାଇବ। କଣ ଖାଇବୁ?
ପୁଣି କଣ ପାଇଁ ଆସିଛି?
ଏ ତା ହନିକି ଆଇଛି, ଟ୍ୟୁସନ ଛାଡ଼ି ଯାଇଛି। ମୁଁ ଦିଅ ଚକୋଲେଟ୍ ଦେଇ, ଯୋଉ ଇଏ ଦିଟା, ଗୋଟେ ଲେଜ୍ ଗୋଟେ ଦିଅ, ଚକୋଲେଟ୍ ଗୋଟେ ଦିଅ। ହଁ, ସେଇ ଲେଜ୍ ଗୋଟେ ଆଉ ଗୋଟେ ଚକୋଲେଟ୍। ଆଉ କଣ, ତତେ ଛାଡ଼ିବିନି ଆଜି। ନା, ଆର ଚକୋଲେଟ୍ ଦିଅନି ମ, ଏଇ ଯୋଉ ପର୍କଟେ ଦିଅ। ହଉ, ତାହେଲେ ଲେଜ୍ ଆଉ ଗୋଟେ ଦେଇଦିଅ, ଦୁଇଟା ଲେଜ୍ ଦେଇଦିଅ। ଆଣେ।
ପଇସା ଦେ।
ହେନି ଦିନ କହିଲା ତୁ ମେଇ ପଇସା ଦେଇନୁ। ମୁଁ ଆଇଲେ ଦେଇଦେବି। ଚାଲେ, ମୁଁ ବ୍ୟାଗରେ ବାହାର କରିପାରିବିନି। କାଖ। ତ ଏଇଠି ରାତି ଟାଇମ୍, ତ ରାତିରେ ପୂଜା ଦୋସା ବନେଇଥିଲା। ତ ଯେମିତି ବି ସେ ବନେଇଥିଲା, ମୁଁ ଅଫିସରୁ ଆସିଲା ପରେ ଖାଇଦେଲି। ଖାଇକି ଆସିକି ମାନେ ଠିକ୍ଠାକ୍ ଦୋସାଟା ଯେମିତି ଘରେ ସେ ପିଠା ସୁଦରେ ହିଁ କରିଥିଲା, ଯେମିତି ଥିଲା ଠିକ୍ ଥିଲା। ତ ମୁଁ ଖାଇକି ଆସିଲି ଭାରି ଶୋଇବା ପାଇଁ। Thank you for watching.